ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଆଜିର ବିଷୟବସ୍ତୁଟି ହେଲା ଜୀବନକୁ ସରଳ ଉପାୟରେ ବଞ୍ଚିବା କିପରି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଭବାନୀ ଶଙ୍କର ମିଶ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ବିଷୟବସ୍ତୁଟି ହେଲା ଜୀବନକୁ ସରଳ ଉପାୟରେ ବଞ୍ଚିବା କିପରି। ତ ଜୀବନରେ ବିଭିନ୍ନ ପ୍ରକାର ଅପସନ୍ ଆସେ ଆମ ପାଇଁ। ଆମେ କେଉଁ ଅପସନ୍କୁ ଚୁଜ୍ କରିବା ବା ଜଟିଳ ଉପାୟକୁ ଚୁଜ୍ କରିବା ନା ସରଳ ଉପାୟକୁ ଆମେ ଚୁଜ୍ କରିବା, ସେଇଟା ଆମ ଉପରେ ହିଁ କମ୍ପ୍ଲିଟଲି ଡିପେଣ୍ଡ କରିଥାଏ। ଗୋଟିଏ ଛୋଟ ଏକ୍ଜାମ୍ପଲ୍ର ସହିତ ମୁଁ ପ୍ରଶ୍ନ ପଚାରିବି। ଯେମିତି ସକାଳୁ ଉଠିବା ପାଇଁ ବହୁତ ଜଣ ଆଲାର୍ମ କ୍ଲକ୍ ସେଟ୍ କରିଥାନ୍ତି। କିଛି ଜଣ ଆଲାର୍ମ ବାଜିଲା ସମୟରେ ଶୋଇଥାନ୍ତି, ଏତେ ଡିପ୍ ସ୍ଲିପ୍ରେ ଥାନ୍ତି ଯେ ତାଙ୍କୁ ଜଣାପଡ଼େ ନାହିଁ। କିଛି ଜଣ ଉଠିକିରି ଆଲାର୍ମଟା ବନ୍ଦ କରିଦେଇକି ପୁଣି ଆଉ ଥରେ ଶୋଇପଡ଼ନ୍ତି। ଆଉ କିଛି ଜଣ ଅଛନ୍ତି, ଆଲାର୍ମ ବନ୍ଦ କଲେ ମାନେ ତାଙ୍କର ନିତ୍ୟକର୍ମ ଆରମ୍ଭ ହେଲା। ତ ଏଭଳି ଯେଉଁ ଅପସନ୍ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆସିଥାଏ। ମନେ କରନ୍ତୁ ଗୋଟେ ବ୍ୟକ୍ତି ଚାହିଁଲେ ଯେ ଆମେ ମେଡ଼ିଟେସନ୍ କରିବା। କିଛି ବ୍ୟକ୍ତି ଅଛନ୍ତି ଡେଟ୍ ଫିକ୍ସ କରିଦେବେ, ଆମେ ଏଇ ଡେଟ୍ରୁ ମେଡ଼ିଟେସନ୍ କରିବା ଆରମ୍ଭ କରିବା। ସେ ଡେଟ୍ ଆସିକିରି ଆଉ ଗୋଟେ ଡେଟ୍ ବି ପଳେଇ ଆସିବ, କିନ୍ତୁ ହେବ ନାହିଁ। କିଛି ଜଣ 3-4 ଦିନ କରିବେ, ତାପରେ ପୁଣି ଭୁଲିଯିବେ, ବ୍ୟାକ୍ ଟୁ ପ୍ରିଭିୟସ୍ ଷ୍ଟେଜ୍। ଆଉ କିଛି ଜଣ ଅଛନ୍ତି ମାନେ ସେମାନେ ପ୍ରଣ କରିଦେଲେ ଯେ ଆମେ ଏଇଟା କରିବୁ, ମାନେ ମେଡ଼ିଟେସନ୍ ଏଇ ଡେଟ୍ରୁ ଆରମ୍ଭ କରିବୁ, ମାନେ ସେଟା କଣ୍ଟିନ୍ୟୁଟି ତାଙ୍କର ରହିବ। ତ ଏଇ ଅପସନ୍ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ପ୍ରଥମ କଥା ହେଲା ଯେ ଜୀବନରେ ସରଳତା ବିଷୟରେ କହିବା ପାଇଁ ମୁଁ କେତେ ଯୋଗ୍ୟ ମୁଁ ଜାଣିନି। ତେଣୁ ଆମେ ଯାହା ଡିସ୍କସନ୍ କରିବା ସେଟାକୁ ଆମେ ଡିସ୍କସନ୍ ହିସାବରେ ଧରିବା। ଯେଉଁମାନେ ମୋତେ ଜାଣିଛନ୍ତି, ମୁଁ ସରଳ ଜୀବନ ଯାପନ କରୁଛି କି କରୁନି ସେ ବିଷୟରେ ଆମେ ଯିବାନି। ଆମେ ଯାହା କହୁଛେ ସେଟା ଆମେ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା ସରଳ ଜୀବନ ଯାପନ କରିବା ବହୁତ କଷ୍ଟ। ବହୁତ କଷ୍ଟ, କିନ୍ତୁ ଜଣେ ଚାହିଁଲେ କରିପାରିବ। ଜଟିଳ ଜୀବନ ଯାପନ ଆମେ କାହିଁକି କରୁଛେ? ଦି ପ୍ରକାରର। ଗୋଟେ ହେଲା ସରଳ ଜୀବନ ଯାପନ ବାହ୍ୟିକ ଦୃଷ୍ଟିକୋଣରୁ, ଯେ ଆମର ଏଇ ଯେଉଁ ମେଟେରିଆଲିଷ୍ଟିକ୍ ୱାର୍ଲଡ ପଏଣ୍ଟ ଅଫ୍ ଭ୍ୟୁରୁ, ଏକ୍ସଟର୍ନାଲ ଲାଇଫ୍ ବିଷୟରୁ। ଆଉ ଗୋଟେ ହେଲା ସରଳତା ଆପଣଙ୍କର ଇଣ୍ଟରନାଲ ଲାଇଫ୍ ବା ନିଜର ଇନର ଲାଇଫ୍, ନିଜର ଜୀବନର ଜୀଇଁବାର ଶୈଳୀର ଦୃଷ୍ଟିକୋଣରୁ। ବାହ୍ୟ ଜଗତରେ ଆମେ ସରଳତାରେ କାହିଁକି କରିପାରୁନେ? କାହିଁକି ନା ଆମର ସଂସାର ବା ଆମର ଯେଉଁ ପରିବେଶ, ପାରିପାର୍ଶ୍ୱିକ ପରିସ୍ଥିତି ଆମକୁ ବେଳେବେଳେ କମ୍ପେଲ୍ କରେ, ଜବରଦସ୍ତ କରେ ଯେ ତୁମେ ଏମିତି ଆଉ ଜିଇବାକୁ ବାଧ୍ୟ। ଯେମିତି ଆପଣ ଗୋଟେ ମୋବାଇଲଟେ ଆଜିକା ଡେଟ୍ରେ ରଖିବାକୁ ବାଧ୍ୟ ହେଉଛେ ଆମେ, କାହିଁକି ନା ନହେଲେ ଲ୍ୟାଣ୍ଡଲାଇନ୍ ତ ଆଉ ସମସ୍ତେ ରଖୁନାହାନ୍ତି ଏବଂ କେତେବେଳେ ଆପଣ କେଉଁ ଜାଗାରେ ଥିବେ, ଲ୍ୟାଣ୍ଡଲାଇନ୍ ଥାଇପାରେ ନଥାଇପାରେ, ଆପଣଙ୍କୁ କିଛି ମେସେଜ ତ ମୋବାଇଲ। ତେଣୁ ମୋବାଇଲଟା 50 ବର୍ଷ, 20-30 ବର୍ଷ ତଳେ it was a very complicated life, luxurious life, କିନ୍ତୁ ବର୍ତ୍ତମାନ ସେଟା ନେସେସିଟି ଆମ ପାଇଁ।
ନେସେସିଟି।
ଆଗରୁ ହୁଏତ ଗୋଟେ ଗାଡ଼ି ଖଣ୍ଡେ ଆମେ 40 ବର୍ଷ ତଳେ ଦେଖୁଥିଲେ 8-10ଟି ଗାଡ଼ି ଥିଲା, କିନ୍ତୁ ଆଜିକା ଯୁଗରେ ବର୍ତ୍ତମାନ ଗାଡ଼ି ଖଣ୍ଡେ ଆମର ନେସେସିଟି, କାହିଁକିନା ପବ୍ଲିକ୍ ଟ୍ରାନ୍ସପୋର୍ଟ ଯଦି ଏଫିସିଏଣ୍ଟ ଥାନ୍ତା ତାହେଲେ ଆମକୁ ଦରକାର ପଡ଼ିନଥାନ୍ତା। ବେଳେବେଳେ କେତେ ଗୁଡ଼ିଏ ଜାଗାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେହେତୁ ଏଫିସିଏଣ୍ଟ ନାହିଁ, କରାହେଇପାରେନି କୌଣସି କାରଣରୁ, ତେଣୁ ଆମେ ଗାଡ଼ି ଉପରେ ଡିପେଣ୍ଡ କରୁଛେ। ତେଣୁ ତା ମାନେ ଆମେ ସେଟା କ'ଣ ଜଟିଳ ଲାଇଫ୍ କରୁଛେ? ନାହିଁ। ତେଣୁ ବାହ୍ୟ ଦୃଷ୍ଟିକୋଣରୁ କେତେ ଗୁଡ଼ିଏ ଜିନିଷ ଆମକୁ ଜବରଦସ୍ତି ଏବଂ ଗୋଟେ ଲାଇଫ୍ କମ୍ପ୍ଲିକେଟେଡ୍ ଲାଇଫ୍ ଲିଡ୍ କରିବାକୁ ପଡ଼ୁଛି ଏବଂ ତା ପାଇଁ ଆମକୁ କଷ୍ଟ କରିବାକୁ ବି ପଡ଼ୁଛି। କିନ୍ତୁ ଏ ସମସ୍ତ ଭିତରେ ବି ଅନ୍ତର୍ନିହିତ ଦୃଷ୍ଟିକୋଣରୁ ନିଜର ଇନର ଲାଇଫ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଜଣେ ସରଳ ଜୀବନଯାପନ କରିପାରିବେ। କେମିତି ନା, ଫାର୍ଷ୍ଟ ହେଲା ରିଡ୍ୟୁସ୍ your ଡିଜାୟାର୍ସ। ସ୍ୱାମୀ ଶିବାନନ୍ଦଙ୍କର ଏବଂ ଆମ ଗୁରୁଦେବ ସ୍ୱାମୀ ଚିଦାନନ୍ଦଙ୍କର ବହୁତ ବଡ଼ ଉପଦେଶ, ଅନେକ ସାଧୁସନ୍ଥ କହିଛନ୍ତି ଯେ ତମେ ଯଦି ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ପରମାନନ୍ଦ ଆଡ଼କୁ ଯଦି ଗତି କରିବା ପାଇଁ ଯଦି ଚାହୁଁଛ, ତାହେଲେ ନିଜର ମାଇଣ୍ଡ କଣ୍ଟ୍ରୋଲ କର। ମାଇଣ୍ଡ କଣ୍ଟ୍ରୋଲ ତ ବହୁତ କମ୍ପ୍ଲିକେଟେଡ଼ ଜିନିଷ। ମନକୁ କଣ୍ଟ୍ରୋଲ କରିବା ବ୍ରହ୍ମାଙ୍କର ବି ବସରେ ନୁହଁ। କିନ୍ତୁ ଆଟଲିଷ୍ଟ ନିଜର ପ୍ରୟୋଜନ ଆମେ କମେଇ ପାରିବା, ଯେଉଁଟାକି ଗୋଟାଏ ଷ୍ଟେପ୍ ସେ ଡାଇରେକ୍ସନ୍ ଆଡ଼କୁ ନେବ, ସେ ଦିଗ ଆଡ଼କୁ ନେବ। ସରଳ ଜୀବନ ଏବଂ ଜଟିଳ ଜୀବନ ଆମେ ଆଜି କାହିଁକି ଚିନ୍ତା କରୁଛେ? କ'ଣ ପାଇଁ ଚିନ୍ତା କରୁଛେ? କିଛି ଗୋଟେ ଜିନିଷ ମିସିଂ ବୋଲି ଚିନ୍ତା କରୁଛେ। କ'ଣ ମିସିଂ ଆମ ଲାଇଫରେ? ଜୀବନର ଯେଉଁ ଉଦ୍ଦେଶ୍ୟ ହୁଏତ ସେଟା ପରିପୂରଣ ହେଇପାରୁନାହିଁ। ସେ ଉଦ୍ଦେଶ୍ୟଟା କ'ଣ, ସେଟା ପୁଣି ପର୍ସନ ଟୁ ପର୍ସନ ଭ୍ୟାରି କରିବ, depending on his spiritual growth. ତେଣୁ ସେ ଜୀବନର ଉଦ୍ଦେଶ୍ୟଟା ଯଦି ଆମେ ଭାବୁଛେ ଯେ ଆମେ ଅଲ୍ଟିମେଟ୍ ଏମ୍ ଯଦି ପ୍ରକୃତରେ ବୁଝିବା ଯେ ଆମେ ଆକ୍ଚୁଆଲି ଶାନ୍ତି ପାଇଁ, ଆନନ୍ଦ ପାଇଁ ଏବଂ ଗୋଟେ ବିନା ରୋଗରେ ବିନା ବ୍ୟାଧିରେ ଆମେ କେମିତି ପରିବାର ସହିତ ଏବଂ ସମାଜର ସହିତ କିଛି କଣ୍ଟ୍ରିବ୍ୟୁଟ୍ କରିକି ସୁଖରେ ରହିପାରିବା ବିନା ଟେନସନ୍। ସମସ୍ତେ ଚାହାନ୍ତି ବିନା ଟେନସନ୍, ବିନା ଷ୍ଟ୍ରେସ୍ରେ କେମିତି ବଞ୍ଚିବା। ଯେତେବେଳେ ସେ କୋଶ୍ଚିନ୍ଟା ଆସୁଛି, ସେତେବେଳେ ଆମେ ବ୍ୟାକୱାର୍ଡ଼ କାଲକୁଲେସନ୍ କରୁଛେ ଯେ ଆମର ଯେଉଁ ଜୀବନଶୈଳୀ ରହିଛି, ସେଥିରେ କିଛି ମିଷ୍ଟେକ୍ ହେଇଗଲା କି? ଜୀବନଶୈଳୀଟାକୁ ଯେତେବେଳେ ଆନାଲିସିସ୍ କରୁଛେ ଆମେ ତାପରେ ଦେଖୁଛେ ଯେ ଏଟା ଗୋଟେ ସରଳ ଜୀବନ ଉପାୟ ଅଛି, ଗୋଟେ ଜଟିଳ ଜୀବନ ଉପାୟ ଅଛି। ତାହେଲେ ଆମେ କେଉଁ ଜୀବନଟାକୁ ଆମେ ଗ୍ରହଣ କରିଛେ, ଜୀବନ ପନ୍ଥା ଗ୍ରହଣ କରିଛେ? ତାପରେ ଆମେ ଦେଖୁଛେ ଯେ ମୋର ଲାଇଫଟା ହୁଏତ କମ୍ପ୍ଲିକେଟେଡ୍ ହେଇଗଲାଣି, ମୋ ଜୀବନ ରହିବା ଯେଉଁ ଚଳନୀଟା ଏବଂ ଲାଇଫଷ୍ଟାଇଲଟା କମ୍ପ୍ଲିକେଟେଡ୍ ହେଇଗଲାଣି, ସେଇଥିପାଇଁ ହୁଏତ ମୁଁ ଯେଉଁ ଜିନିଷଟା ଅଲ୍ଟିମେଟ୍ ଲକ୍ଷ୍ୟରେ ଖୋଜୁଛି, ସେଟା ମୁଁ ପାଇପାରୁନାହିଁ। ତେଣୁ ଜୀବନଟାକୁ ଯଦି ଆପଣ ଲକ୍ଷ୍ୟ ଯଦି ସେଟାକୁ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସରଳ ଜୀବନ ଯାପନ ହିଁ କରିବାକୁ ପଡ଼ିବ। ଗୋଟେ ଛୋଟ ଉଦାହରଣ ଆମେ ଦେବା। ଜଣେ 30-32 ବର୍ଷର ଜଣେ ଟପ୍ ଲେଡି ପ୍ରଫେସନାଲ, ଜଣେ ମା, ଜଣେ ବହୁତ ବଡ଼ ବ୍ୟବସାୟୀ, ମାନେ ପ୍ରଫେସନାଲ ଜଣେ, ସିଏ ଡିଟେକ୍ଟ କରାହେଲା ବିଦେଶରେ, ତାଙ୍କୁ ଡାକ୍ତରମାନେ ଡିଟେକ୍ଟ କଲେ, ଡାଇଗ୍ନୋସ୍ କଲେ ଯେ ତାଙ୍କୁ କର୍କଟ ରୋଗ ହେଇଛି, କ୍ୟାନ୍ସର ହେଇଛି ଏବଂ 3 ମାସ ନା 4 ମାସ ନା 6 ମାସ କ'ଣ ସମୟ ଦେଲେ। ବହୁତ ଦୁଃଖିତ ହେଇଗଲେ। ବହୁତ ବଡ଼ ଏମ୍ପାୟାର ସାମ୍ରାଜ୍ୟ ଥିଲା, ବହୁତ ଅଫିସେସ୍ ଥିଲା ତାଙ୍କ ଚାରିଆଡ଼େ ଥିଲା। ତ ମନ ଖରାପ କରି ସେ କ'ଣ କଲେ ନା ସବୁତକ ଛାଡ଼ିଦେଲେ, ତାଙ୍କ ନେକ୍ସଟ ଲୋକକୁ ଦେଇଦେଲେ, ଗୋଟେ ସମୁଦ୍ର କୂଳକୁ ପଳେଇଲେ। ସେ ପୁରା ସହର ହିଁ ଛାଡ଼ିଦେଲେ, ଗୋଟେ ନିପଟ ଗାଁ, ପୁରା ଏକଦମ ଡିଷ୍ଟାନ୍ସ ସମୁଦ୍ର କୂଳିଆ ଗାଁ ଦେଖିକି ପଳେଇଲେ। ଗୋଟେ ଛୋଟିଆ ଝୋପଡ଼ିଆ, ମାନେ ଛୋଟିଆ ରୁମ୍, ୱାନ୍ ରୁମ୍ ଇଏଟେ, ପାଖ ଗାଁର ଟିକେ ଆଉ ବାହାର ପଟେ, ଯେଉଁଟାକି ଦୈନନ୍ଦିନ ଜୀବନରେ 5-6 ମାସ ପାଇଁ ଯାହା ଦରକାର, ଶାଗ, ଚାଉଳ, ଲୁଣ, ଯାହା ବି ବ୍ରେଡ଼, ହଁ, ନେଇକି ସେଠି ସେ ରହିଲେ। ରହିକି ସେଠି ସେ କ'ଣ କଲେ ନା ସମସ୍ତ ଜିନିଷ ଯାପନ କରିଦେଇ ସେଠି ରହିଲେ ଏବଂ ତାପରେ ଦେଖାଗଲା ସିଏ 82 ବର୍ଷ ବୟସରେ ମଲେ।
42ରେ?
82।
82?
ଆଜ୍ଞା। ସୋ ଆପଣଙ୍କର disease is also 90% psychosomatic. କ'ଣ ପାଇଁ ଏ ଜିନିଷ ହେଲା? ସେ ଷ୍ଟ୍ରେସ୍ରୁ ମୁକ୍ତି ପାଇଲେ ଏବଂ ସେ ମୃତ୍ୟୁ କ'ଣ ସେଥିପାଇଁ ସେ ପ୍ରିପେୟାର୍ଡ ହେଲେ ଆଉ ଭୟ ଭିତରେ ରହିଲେନି। ମୋ ପୁଅ କ'ଣ କରିବ, ମୋ ଝିଅ କ'ଣ କରିବ, ମୋ ସ୍ତ୍ରୀ କ'ଣ କରିବ, ମୋ ମା କ'ଣ କରିବ, ମୋ ବାପା କ'ଣ କରିବ, ଭୟଟା କାହିଁ ରହିବ?
ମୁଁ ତ ରହିବିନି, ଆଉ ଭୟରେ କାହିଁ?
ତେଣୁ ଆପଣ ଦେଖନ୍ତୁ, ସରଳ ଜୀବନ ଯାପନର କ'ଣ ପ୍ରକୃତରେ ମୂଲ୍ୟ ଅନେକ ଲୋକ ବୁଝି ସାରିଲେଣି ପାଶ୍ଚାତ୍ୟ ଦେଶରେ। ଆମେମାନେ ବୁଝୁନେ। ଆମେ ବର୍ତ୍ତମାନ ଜଟିଳ ଜୀବନ ଆଡ଼କୁ ଗତି କରୁଛେ। ଆଗ କାଳରେ 90-100 ବର୍ଷ ବଞ୍ଚିବା କିଛି କମ୍ ଛୋଟ ଜିନିଷ ନଥିଲା, ସମସ୍ତେ ବଞ୍ଚୁଥିଲେ। ତେଣୁକରି ସରଳ ଜୀବନ କ'ଣ ନା ପ୍ରଥମ ହେଲା ବାହ୍ୟ ଦୃଷ୍ଟିକୋଣରୁ ସବୁଠୁ କମ୍ ପ୍ରୟୋଜନରେ ଆପଣ ଚଳିବେ। ତେଣୁ ଆମେମାନେ ସରଳ ଜୀବନ ଯାପନ କରିବାର ଏକମାତ୍ର ଲକ୍ଷ୍ୟ ହେଲା କ'ଣ ନା କେତେବେଳେ ଆମେ କରିପାରିବା, ଯେତେବେଳେ ଆମେ କନଫିଡେଣ୍ଟ ହେବା ବର୍ତ୍ତମାନ ସ୍ଥିତିରେ ଯେ ମୁଁ ସରଳ ହେଲେ ବି ମୋର ଯେଉଁ ସାଇକୋଲୋଜିକାଲ ଯେଉଁ ଜିନିଷ ରିକ୍ୱାରମେଣ୍ଟଟା, ମୋର ଅହଙ୍କାର, ବେଶୀ ଦେଖିବାକୁ ଗଲେ ଅହଙ୍କାର, ମୋର ଅହଙ୍କାରଟା ଯେମିତି ପ୍ୟାମ୍ପର ହେଉଥିବ, ମାନେ ମୋତେ ଇମ୍ପୋର୍ଟାନ୍ସଟା ମିଳିବ, ମୋର ଷ୍ଟାଟସଟା ଠିକ୍ ଥିବ, ସବୁ ଥିବ। କିଛି ଲୋକ ତ ମାନେ ଅତ୍ୟନ୍ତ ଜଟିଳ ଲାଇଫ୍ ଲିଡ୍ କରିକି ମଧ୍ୟ ସରଳତାର ଗୋଟେ ଛଦ୍ମ ଇଏ ବି ଦିଅନ୍ତି, ଆପଣ ବି ଦେଖିଥିବେ।
ବହୁତ ମାନେ ତାଙ୍କର ଆଚରଣରେ ଅଲଗା ଥିବ, କିନ୍ତୁ ଉଚ୍ଚାରଣରେ ଆମେ ସରଳ।
ଅଲଗା ଥିବ, ହଁ, ଆମେ ବହୁତ ସରଳ ଦେଖିଥିବେ, କିନ୍ତୁ ଭିତରେ ଖବର ନେଲେ ଜଣା ପଡ଼ିବ ଆକ୍ଚୁଆଲି ଭିତରଟା କ'ଣ ତାଙ୍କର, ବୁଝିପାରିଲେ କି? କିନ୍ତୁ ସେଟା ତ କ୍ରିଟିକାଲ ହେଇଯିବ, ଆମେ ସେ ବିଷୟକୁ ଯିବାନି। କିନ୍ତୁ ଆମର କହିବାର ମତଲବ ଏହା ହେଉଛି ଯେ ଆପଣ ନିଜେ ଚିନ୍ତା କରି ଦେଖନ୍ତୁ ଯେ ଯାହା ଯାହା ଆକ୍ୟୁମୁଲେଟ୍ କରିଛନ୍ତି ତାକୁ ଥରେ ତ୍ୟାଗ କରନ୍ତୁ। ଆନନ୍ଦ ପାଉଛନ୍ତି ନା ନାହିଁ? ଭଗବାନ ଆମର ଯେଉଁ ମଣିଷର ସିଷ୍ଟମ ତିଆରି କରିଛନ୍ତି, ତ୍ୟାଗରେ ହିଁ ଆନନ୍ଦ। ଏଟା ବୁଝିବା ପାଇଁ ଗୋଟେ ଛୋଟ ଉଦାହରଣ ଆମେ ଦେଖିପାରିବା, ନିଜେ ସମସ୍ତେ ଆମେ ଦେଖିପାରିବା। ଆପଣ 3 ଦିନ ସକାଳେ ଉଠିଲା ପରେ ବାଥରୁମ୍ ଯାଆନ୍ତୁନି, ରହିପାରିବେ? ଆପଣ ବାଥରୁମ୍ରେ କରୁଛନ୍ତି କ'ଣ ଆକ୍ଚୁଆଲି ଦେଖିବାକୁ ଗଲେ? ତ୍ୟାଗ ନା। ଭଗବାନ ସିଷ୍ଟମ ହିଁ ବନେଇଛନ୍ତି, ଆପଣ ଯାହା ନେଇଛନ୍ତି ତାକୁ ତ୍ୟାଗ କରିବେ। ଗୋଟେ ଦିନ ତ୍ୟାଗ ବନ୍ଦ କରିଦେଲେ ତ ଶରୀର ବନ୍ଦ, ହସ୍ପିଟାଲାଇଜଡ। ଆଉ ସେ ତ୍ୟାଗ ପରେ ଆକବର ବିରବଲ ଗପ ଶୁଣିଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଟଏଲେଟ୍ ୟୁଜ୍ କଲା ପରେ କେଡ଼େ ଆନନ୍ଦ, ସେଟା ଆପଣ ଶୁଣିଥିବେ, ମଜା ଗପ। ସେଇ ଜିନିଷଟା ଭଗବାନ ଆମକୁ ଶିଖେଇଛନ୍ତି ଅଲରେଡ଼ି ଆମର ଦୈନନ୍ଦିନ ଜୀବନଶୈଳୀରେ, କିନ୍ତୁ ତଥାପି ଆମେ କରୁନେ। ଆହୁରି ଆକ୍ୱିଜିସନ୍, ଆହୁରି ଆକ୍ୱିଜିସନ୍, ଆହୁରି ଆକ୍ୱାୟାର, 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 ଆକ୍ୱାୟାର। ବର୍ତ୍ତମାନ କୌଣସି କାରଣରୁ ଯଦି ଆମେ ଖବର ପାଇଯିବା ଯେ ଏଠୁ 550 କିଲୋମିଟର ଦୂରରେ ଆମର ଠାକୁର ଅଭିରାମ ପରମହଂସ ଦେବ ଉଭା ନେଇଛନ୍ତି, ଆପଣ କ'ଣ କରିବେ? ଦୌଡ଼ିବେ ନା ନାହିଁ? କ'ଣ ପାଇଁ ଦୌଡ଼ିବେ? ଠାକୁରଙ୍କୁ ଆମେ ମାନୁଛେ ବୋଲିକା। କି ରାମକୃଷ୍ଣ ପରମହଂସ ଭଗବାନ ବି କୋଉଠି ଉଭା ନେଇଛନ୍ତି, ଆପଣ ଦେଖିବେ ନାଇଁ, ରାମକୃଷ୍ଣ ତ କୋଟ୍ ପ୍ୟାଣ୍ଟ ଟାଇ ପିନ୍ଧି ନାହାନ୍ତି, ଆଙ୍କର ଷ୍ଟାଟସ୍ ଭଲ ନାହିଁ, ଆଙ୍କୁ ମୁଣ୍ଡିଆ ମାରିବେନି, ଆଙ୍କର ତ ଚାଲି ଚାଲି ଆସିଲେ, ଗାଡ଼ି ନାହିଁ ଆଙ୍କର, ମର୍ସିଡିଜ୍ ନାହିଁ ଆଙ୍କର। ତେଣୁ ଆମର ଦୃଷ୍ଟିକୋଣ, ଚିନ୍ତାଧାରା ହିଁ କମ୍ପ୍ଲିକେଟେଡ୍ ହେଇଗଲାଣି।
ସବୁ ଜିନିଷ କଲର୍ଡ ଦେଖାହେଉଛି, କାହିଁକିନା ସବୁବେଳେ କଲର୍ଡ ଗ୍ଲାସ୍ ହିଁ ପିନ୍ଧିଲେ ଆମେ। ନିଜେ ଯାହା ଅନ୍ୟକୁ ସେୟା ହିଁ ଚିନ୍ତା କଲେ, ଆଉ ସବୁବେଳେ ଆମେ ନିଜକୁ ପ୍ରମାଣ କରିବାରେ ଲାଗିଲେ। ଅଧିକାଂଶ ସମୟ ଆମେ ନିଜକୁ ପ୍ରମାଣ କରିବାରେ ଆମର ଗଲା।
ମାନେ ଇମ୍ପ୍ରୁଭ କରିବା ଜାଗାରେ ଆମେ ପ୍ରୁଭ୍ କରୁଛୁ।
ପ୍ରୁଭ୍ କରୁଛେ, ବଢ଼ିଆ କହିଲେ ଆପଣ। ଇମ୍ପ୍ରୁଭ୍ କରିବା ଜାଗାରେ ସବୁବେଳେ ଆମେ ନିଜକୁ ପ୍ରୁଭ୍ କାହିଁକି ନା ଲୋକେ କ'ଣ କହିବେ, ଆଗରୁ ଆମେ କଥା ହେଇଛେ, ଲୋକେ କ'ଣ କହିବେ, କାଳେ ମୁଁ ବଦନାମ ହେଇଯିବି।
ପ୍ରୁଭ୍ କରୁଛେ। କିନ୍ତୁ ଲୋକ ବୁଝିପାରନ୍ତିନି ଯେ ଆମେ ଯଦି ନିଜେ ଇମ୍ପ୍ରୁଭ୍ କଲେ ତାହେଲେ ପ୍ରୁଭ୍ କରିବାର ଆବଶ୍ୟକତା ନାହିଁ, ସେ ପ୍ରୁଭ୍ଟା ଅଟୋମେଟିକ୍ ଲୋକ ହିଁ ଆମକୁ ଦେବେ।
ଲୋକ ହିଁ ଆମକୁ ଦେବେ। ଅଧିକାଂଶ ସମୟରେ ସେ ପ୍ରୁଫ୍ଟା ଲୋକ ଆପଣଙ୍କୁ ମଲା ପରେ ହିଁ ଦେବେ। ଗାଁ ଛକରେ ମୂର୍ତ୍ତିଟା କରିବେ, ସେ ପ୍ରୁଫ୍ଟା ମଲା ପରେ ହିଁ ଆପଣ ପାଇବେ। ତେଣୁ ଆପଣ ଯଦି ନିଜର ଜୀବନର ମାପକାଠି କ'ଣ ଯଦି ଠିକ୍ ଭାବେ କରିଛନ୍ତି, ନିନ୍ଦା ଅପମାନ ଅପବାଦକୁ ଭ୍ରୂକ୍ଷେପ ନ କରିକି ଆପଣ ଯଦି ନିଜର କାମ କରୁଛନ୍ତି, ଭଗବାନ ଆପଣଙ୍କର ସାଥ ଦେବେ। ଆପଣ ଦୁଇଟି ଲୋକକୁ ମିଛ କହିପାରିବେନି କି ଭଣ୍ଡେଇ ପାରିବେନି। କିଏ ଗୋଟେ ହେଲା ଦର୍ପଣରେ ଯାହାକୁ ଦେଖୁଛନ୍ତି, କାରଣ ଜାଣିଛି ସେ ଲୋକଟା ଜାଣିଛି ଆପଣ କ'ଣ କରୁଛନ୍ତି, ଆଉ ଗୋଟେ ହେଲା ତା ଉପରେ କି। ଅନ୍ୟ ସମସ୍ତଙ୍କୁ ଭଣ୍ଡେଇବା ପାଇଁ ଅନେକ ପ୍ରକାର ଥିସିସ୍ ଅଛି, ଡକ୍ଟରେଟ୍ ଅଛି, ରାଇଟଅପ୍ ଅଛି, କିନ୍ତୁ ଏଇ ଦୁଇ ଜଣଙ୍କୁ ଆପଣ ଭଣ୍ଡେଇ ପାରିବେନି। ଯଦି ସେ ଦୁଇ ଜଣ ଠିକ୍ ଅଛନ୍ତି ନା, ଯିଏ ଯାହା ଗୋବର ପାଣି ଆପଣଙ୍କ ଉପରେ ପକେଇଲେ ମଧ୍ୟ ଆପଣ ଭ୍ରୂକ୍ଷେପ କରିବା ଉଚିତ ନୁହଁ। ତାକୁ ଆପଣ ଅମୃତ ଭଳି ପାନ କରିବାକୁ ବାଧ୍ୟ ହେବେ। ପ୍ରମାଣ କରିବା ଦରକାର ନାହିଁ। ଏ ଜନ୍ମରେ ନ ହଉ, ମଲା ପରେ ନିଶ୍ଚିତ ରୂପେ ପ୍ରମାଣିତ ହେବ। ଆମେମାନେ ସାଧୁସନ୍ଥ ପାଖକୁ ଯାଉଛେ, କ'ଣ ପାଇଁ ଯାଉଛେ?
କିଏ କହୁଛି ମନର ଶାନ୍ତି ପାଇଁ, କିଏ କହୁଛି କିଏ ହାତ ଦେଖେଇବା ପାଇଁ ବି ଯାଉଛନ୍ତି।
ନିଜର ପ୍ରୋବ୍ଲେମ ସଲ୍ୟୁସନ ପାଇଁ ଆମେ ଯାଉଛେ।
ପାଇଁ ବି ଯାଉଛନ୍ତି ଆଜ୍ଞା।
ତାମାନେ ସେଇ ଭଦ୍ର ବ୍ୟକ୍ତିଙ୍କ ପାଖରେ ସବୁ ସଲ୍ୟୁସନ ଅଛନ୍ତି। କିଛି ଲୋକ ଆଧ୍ୟାତ୍ମିକ ଜ୍ଞାନ ପାଇଁ ବି ଯାଉଛନ୍ତି। କିଛି ଲୋକ ଥାଆନ୍ତି ଆଜ୍ଞା, ବିନା କାରଣରେ ଯାଆନ୍ତି। କାହିଁକି ଯାଆନ୍ତି ଜାଣିଛନ୍ତି? ତାଙ୍କ ପାଖରେ ବସିଲେ ତାଙ୍କୁ ବହୁତ ଆନନ୍ଦ ଲାଗେ, ସେମାନେ ଶାନ୍ତି ପାଆନ୍ତି। ଆଉ କିଛି ଲୋକ ସେଇମାନଙ୍କ ଭିତରୁ ସେଇ ଟାଇପର ଲୋକ ବି ଦେଖୁଥିବେ କାନ୍ଦୁଥିବେ।
ଯେ କିଛି ବ୍ୟକ୍ତି ସାଧୁ ସନ୍ଥଙ୍କ ପାଖକୁ କିଛି ପ୍ରୋବ୍ଲେମର ସଲ୍ୟୁସନ ପାଇଁ ଯାଆନ୍ତି, କିଛି ବ୍ୟକ୍ତି ସେଠି ତାଙ୍କ ପାଖରେ ବସିକି ଆନନ୍ଦ ପ୍ରାପ୍ତି ପାଇଁ ଯାଆନ୍ତି, ଆଉ କିଛି ଲୋକ ଗ୍ରିଭାନ୍ସ କହିକି କାନ୍ଦନ୍ତି ବି।
କାନ୍ଦ ବି କହନ୍ତି। କିଛି ଲୋକ ବିନା କାରଣରେ ବି କାନ୍ଦନ୍ତି, ଆନନ୍ଦର ଅଶ୍ରୁ ଝରେ।
ହଁ ହଁ
କାହିଁକି ଜାଣିଛନ୍ତି? ସାଧୁଙ୍କର ଯୋଉ ତାଙ୍କର ଯୋଉ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ, ତାଙ୍କର ଯୋଉ ଅରା ଏତେ ପାୱାରଫୁଲ୍ ଥାଏ, ତେଣୁ ଆପଣଙ୍କର ଯୋଉ ବ୍ରେନ୍ର ଯୋଉ ମ୍ୟାଗ୍ନେଟିକ୍ ୱେଭ୍ ଅଛି ତାକୁ ସେ ସୁପର ଇମ୍ପୋଜ କରିଯାଏ, ତାକୁ ସାଟର କରିଦେବ। ଯେମିତି ପାୱାରଫୁଲ୍ ମ୍ୟାଗ୍ନେଟଟା ଗୋଟେ ଲୁହାଟାକୁ ସାଙ୍ଗେ ସାଙ୍ଗେ ସେ ଲୁହାର ଅରାଟାକୁ ସେ ଚେଞ୍ଜ କରିଦେବ, ସେ ତାକୁ ମ୍ୟାଗ୍ନେଟାଇଜ୍ କରିଦେବ। ତେଣୁ ଆଙ୍କର ଯେଉଁ ଶାନ୍ତ ଏବଂ ମାନେ ଯେଉଁ ନିଶ୍ଚଳ ଶାନ୍ତ ତତ୍ତ୍ୱ ଯେଉଁ ତାଙ୍କ ଭିତରେ ଥାଏ, ଯେଉଁ ଶକ୍ତି ଥାଏ, ଯେଉଁ ଭାଇବ୍ରେସନ୍ ଥାଏ, ସେଇଟା ସେ ଏରିଆରେ ପୁରା ଏକଦମ ପାୱାରଫୁଲ୍ ଭାବରେ ଥାଏ। ସେ ଅରା ଭିତରେ ଯେମିତି ଆପଣ ପଶିବେ, ଆପଣ ବିନା କାରଣରେ ଦେଖୁଥିବେ, ଚାହୁଁଥିବେ, କାନ୍ଦୁଥିବେ। ସେ ଲୋକଟି ତା ଭିତରେ ପାଇଲେ ତାହେଲେ କେମିତି ସେଟାକୁ, ଏବଂ ଆପଣ କାହିଁକି ଗଲେ? ଆପଣ ଦେଖିବେ ଯେଉଁ ସାଧୁଙ୍କ ପାଖକୁ ଆପଣ ଯାଇଥିବେ ସେ ଗୋଟେ କୌପିନଟେ ପିନ୍ଧିଥିବେ। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ନିତ୍ୟାନନ୍ଦ ଭଗବାନ, ଗଣେଶପୁରୀ, ସ୍ୱାମୀ ମୁକ୍ତାନନ୍ଦଙ୍କର ଗୁରୁ, ମହାରାଷ୍ଟ୍ର। ନିତ୍ୟାନନ୍ଦ ଭଗବାନ ତାଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭିଡ଼ିଓ ଅଛି, ଆପଣ ୟୁଟ୍ୟୁବରେ ମାରିବେ ଭଗବାନ ନିତ୍ୟାନନ୍ଦ, ତାଙ୍କର ଚାଲି ଦେଖିବେ, ତାଙ୍କର ପୋଶ୍ଚର ଦେଖିବେ, ତାଙ୍କ ମୁଦ୍ରା ଦେଖିବେ ହାତର। ସେ ଭିଡ଼ିଓ ଦେଖିଲେ ହିଁ ଆପଣ ବିମୋହିତ ହେଇଯିବେ। ମୁଁ ବି ସେଣ୍ଟିମେଣ୍ଟାଲ ହେଇଯାଉଛି କହିଲା ବେଳକୁ। ତେଣୁ ନିତ୍ୟାନନ୍ଦ ଭଗବାନ ପାଖରେ ଆପଣ ଯେତେବେଳେ ଯିବେ, ଆପଣ ବସିବେ, ମୁଁ ସେ ତ ଶରୀର ଛାଡ଼ି ଦେଇଥିଲେ ମୁଁ ଜନ୍ମ ହେବା ପୂର୍ବରୁ, କିନ୍ତୁ ଏବେ ଭିଡ଼ିଓ ଦେଖିକି ବି, ତାଙ୍କୁ ଦେଖିକି ବି, ମୁଁ ଏବେ ତାଙ୍କ ଫଟୋ ଦେଖିକି କେମିତି କ'ଣ ଲାଗେ। ଆଉ ଜଣଙ୍କ ଉଦାହରଣ ଦେବା, ନିମ୍ କରୋଲି ବାବା, ଆମର ବ୍ରିଟିଶ ଆକ୍ଟର ଜୁଲିଆ ରବର୍ଟସ୍, ସିଏ ତାଙ୍କର ଶିଷ୍ୟ। କାହିଁକି ଏତେ ବର୍ଷ ପରେ ମଧ୍ୟ ଅନେକ ହଲିଉଡ଼ର ପ୍ରଡ୍ୟୁସର୍ସ ଅଛନ୍ତି, ତାଙ୍କର ଗୁରୁ ହେଲେ ନିମ୍ କରୋଲି ବାବା। ସିଏ ଶରୀର ଛାଡ଼ିବା ପରେ ଏମାନେ ତାଙ୍କର ଏବେ ଶିଷ୍ୟ ହେଇଛନ୍ତି। ତାଙ୍କ ଫଟୋ ଦେଖିକି, ଭେରି ମିଷ୍ଟ୍ରିୟସ୍ ଆଇସ୍, ତାଙ୍କର ଲାଇଫ୍ ଆନାଲିସିସ୍ କରନ୍ତୁ ନା। ଜଣେ ତ କମଳ ଘୋଡ଼ିଥାନ୍ତି, ଆଉ ଜଣେ କୌପିନଟେ ପିନ୍ଧିକି ବସିଥାନ୍ତି। What simplicity! ସେ ବାରଣ୍ଡାରେ ଗୋଟେ ତାଜା ତଳେ ଗୋଟେ ଖଟିଆଟେ ପଡ଼ିଥିବ, ନିତ୍ୟାନନ୍ଦ ଭଗବାନ ସେଇଠି ଶୋଇଥିବେ, ଦିନ ରାତି ସେଇଠି ଥିବେ। ଛାତ ଉପରେ ଟିକେ ୱାକିଂ କରିବେ, ଗରିବମାନଙ୍କୁ ଦେଇକି ପ୍ରତିଦିନ ଅନ୍ନଦାନ କରିବେ, ପ୍ରତିଦିନ ଖିଆପିଆ ହେବ। ଗଣେଶପୁରୀ ଯଦି ଭାଗ୍ୟରେ ଥିବ, ଆମେ ମାନେ ଦର୍ଶକ ବନ୍ଧୁକୁ ରିକ୍ୱେଷ୍ଟ କରିବା କେତେବେଳେ ଯାଇ ଦେଖନ୍ତୁ ନିମ୍ କରୋଲି ବାବାଙ୍କର ଉତ୍ତରାଖଣ୍ଡରେ ତାଙ୍କର ଆଶ୍ରମ ବି ଯାଇକି ଦେଖନ୍ତୁ ଆପଣ। ତେଣୁ ଆମର କହିବା କଥା, ଆପଣ ଦେଖନ୍ତୁ ସେମାନେ ସେ ସ୍ଥିତି, ସେ ଆନନ୍ଦରେ ପହଞ୍ଚିଲେ କେମିତି, ସେ ପରମାନନ୍ଦ ସ୍ଥିତି, ଜୀବନର ଚରମ ଲକ୍ଷ୍ୟ, ସରଳ ଜୀବନ। ତାଙ୍କର ବାହ୍ୟ ଜୀବନକୁ ଦେଖନ୍ତୁ, ସରଳ ଜୀବନ। ତେଣୁ ଆପଣ ଯଦି ଖୋଜିବେ ଯେ ମୁଁ ଶାନ୍ତି ପାଇବାକୁ ଚାହୁଁଛି, ଆନନ୍ଦ ପାଇବାକୁ ଚାହୁଁଛି, ଆପଣ ଖୋଜି ବୁଲିବେ, ଖୋଜି ବୁଲିବେ, ଖୋଜି ବୁଲିବେ, ପଡ଼ିଶା ଘରକୁ ପଚାରିବେ, ତାପରେ ପଚାରିବେ, କଲୋନୀରେ ପଚାରିବେ, ତାପରେ ସୋସାଇଟି ପ୍ରେସିଡେଣ୍ଟକୁ ପଚାରିବେ। ସେ କହିବେ ମୁଁ ଆଜ୍ଞା ବହୁତ ବହୁତ ବଡ଼ ଅଶାନ୍ତ ମୁଁ, କାରଣ ସମସ୍ତଙ୍କ ଟ୍ୟାପ୍ ପ୍ରୋବ୍ଲେମ୍, ଇଲେକ୍ଟ୍ରିକ୍ ଲାଇନ୍ କଟିଲେ ମୋତେ ସିଏ ଗଲା।
ବୁଝିଲେ କି? କର୍ପୋରେଟରକୁ ପଚାରିବେ, କାହିଁକି କୁହନ୍ତି ଆଜ୍ଞା, ଭୁଲରେ ଇଲେକ୍ସନ୍ ଛିଡ଼ା ହେଇଗଲି। ଏମଏଲଏକୁ ପଚାରିବେ, ଟାଇମ୍ ନାହିଁ ଆଜ୍ଞା। ଆଇଏଏସ୍ ଅଫିସରଙ୍କୁ ପଚାରିବେ, ସେମାନେ ବି ବହୁତ ଟେନସନରେ, ବହୁତ ପ୍ରେସରରେ ସେମାନେ କାମ କରୁଛନ୍ତି। ଯେତେ ବଡ଼ ଅଫିସର, କର୍ପୋରେଟର ଟପ୍ ବସ୍କୁ ପଚାରିବେ, ସିଏ ତ ତାଙ୍କ ପାଖରେ ତ କଥା ହେବାକୁ ସମୟ ନଥିବ। ଖୋଜି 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 ବୁଲି ଦେଖିବେ ତ 10-20 କିଲୋମିଟର, 50 କିଲୋମିଟର ଦୂରରେ କୋଉ ପୁନି ପିନ୍ଧି ଗଛ ମୂଳେ ଗୋଟେ ବାବାଟେ ବସିଥିବ। ଆଜ୍ଞା, କ'ଣ ନା ମୁଁ ବହୁତ ଆନନ୍ଦରେ ଅଛି ଆଜ୍ଞା। ଆପଣ କହିପାରନ୍ତି ସେ କିଛି କରୁନାହାନ୍ତି ଆଜ୍ଞା, ବସୁଛନ୍ତି। କିନ୍ତୁ ସେମାନଙ୍କର ମେଣ୍ଟାଲ ୱାର୍ଲଡରେ କ'ଣ କରନ୍ତି, ସେଟା ସାରା ପୃଥିବୀକି ଆଫେକ୍ଟ କରେ। ସେଟା ଭାବିବା ଭୁଲ ଯେ ସେମାନେ କିଛି କରୁନାହାନ୍ତି। ସେମାନଙ୍କର କାମ ଆଉ ବ୍ରେନ୍ ସବୁଠୁ ହାଇଏଷ୍ଟ ଲେଭେଲରେ କାମ କରେ ଦାନ୍ ଦି ଯେଉଁମାନେ ସବୁଠୁ ବଡ଼ ପ୍ରଶାସନିକ ସେବା ହୁଅନ୍ତୁ ବା ବିଜନେସ୍ ଯେଉଁମାନେ କରୁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଜୀବନଶୈଳୀ ତାଙ୍କର ଯଦି ଦେଖିବେ, ସବୁଠୁ ବଡ଼ ଆନନ୍ଦରେ ଥିବେ। କାହିଁକି ନା there is nothing to lose. କିଛି ହରେଇବାର ଭୟ ନାହିଁ। ଗାଡ଼ିଟା ଥିଲେ ସିନା କାଳେ ମାଡ଼ ହେଇଯିବ ବୋଲି ଭୟ ହେବ।
ଆଜ୍ଞା ଆଜ୍ଞା
କିନ୍ତୁ ସବୁ ଜିନିଷ ଯଦି ଆପଣ ସତ୍ ଉପାୟରେ କରୁଛନ୍ତି, ଆମେ ଯେଉଁ ଆଗରୁ କଥା ହେଇଥିଲେ, ତେନ ତ୍ୟକ୍ତେନ ଭୁଞ୍ଜୀଥା, ସବୁ ଜିନିଷ ଭୋଗ କରିବା ବାହାନାରେ ନୁହଁ, ତାକୁ ଆପଣ ନିଜର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ଗୋଟିଏ ଷ୍ଟେଜ୍ ବା ଏଟା ଗୋଟେ ପ୍ଲାଟଫର୍ମ ହିସାବରେ ଆପଣ ଧରିକି ଯଦି କାମ କରୁଛନ୍ତି, କୌଣସି ଜିନିଷ ସହିତ ସେଣ୍ଟିମେଣ୍ଟାଲି ଏବଂ ସାଇକୋଲୋଜିକାଲି ଆଟାଚ୍ ନୁହନ୍ତି ଏବଂ କିଛି ଦିନ ପାଇଁ ପୃଥିବୀକି ଆସିଛନ୍ତି, ମୋତେ ଭଗବାନ ନିଜର ଆତ୍ମାର ଅଗ୍ରଗତି ପାଇଁ ମୋତେ ପରିବେଶ ପରିସ୍ଥିତି ଦେଇଛନ୍ତି, ଗୋଟେ ପିଲା ଛୁଆ, ମା ବାପା, ଭାଇ ଭଉଣୀ, ନିଜର ସ୍ୱଧର୍ମ ପାଳନ କରିବା ପାଇଁ, ପୂର୍ବଜନ୍ମର ଋଣାନୁବନ୍ଧ ପୂରଣ କରିବା ପାଇଁ ଏମାନଙ୍କୁ ସେବା କରିବା ପାଇଁ ଦେଇଛନ୍ତି ଏବଂ ମୁଁ ଆସିଛି, ନିଜର ଆଧ୍ୟାତ୍ମିକ ଉନ୍ନତି କରିବି, ଈଶ୍ୱରଙ୍କ ଭଜନ କରିବି, ତାପରେ ଚାଲିଯିବି ଏବଂ ପେଟ ପୂରିବା ପାଇଁ ଯେଉଁ ସହଜ ମୂଳକ କାମନା ଯେଉଁ ପୂରଣ କରିବା ପାଇଁ, ଯାହା ବି ଧର୍ମ, ଅର୍ଥ, କାମ, ମୋକ୍ଷ, ତାକୁ ପୂରଣ କରିବା ପାଇଁ ଯେଉଁ କର୍ମ କରିବାକୁ ଅଛି, ମୋତେ ତାକୁ କରିବାର ଅଛି। And you live a very simple life, you'll see you'll be very happy. ଆପଣ ଯେତେ ଜିନିଷ ତ୍ୟାଗ କରିବେ, ତ୍ୟାଗଠୁ ଅଧିକ ଆନନ୍ଦ ନାହିଁ।
ଆଉ ଗୋଟେ ପ୍ରଶ୍ନ ରହିଲା ଯେ ସିମ୍ପଲ୍ ଲାଇଫ୍ ଆମେ ଯେତେବେଳେ ଆଡପ୍ଟ କରିବା ପାଇଁ ଭାବୁଛୁ, ତାକୁ ବେଶୀ କମ୍ପ୍ଲିକେଟେଡ୍ କରିଦେଇଥାଏ ଅନ୍ୟମାନଙ୍କର ଗସିପ୍। ସେ ଗସିପ୍ଟା ରିଲେଭେଣ୍ଟ ଟୁ ଅସ୍, ମାନେ ଆମ ରିଲେଟେଡ୍ କିଛି ହେଇଥାଉ ବା ନ ହେଇଥାଉ, ସେଟା ସତ ଥାଉ ବା ମିଛ ଥାଉ, ଭଲ ଥାଉ ବା ମନ୍ଦ ଥାଉ, ଆମ କାନଟା ଟାଣି ହେଇଯାଏ ଗସିପ୍ ଶୁଣିବା ପାଇଁ। ଆଉ ଥରେ ଯଦି ଆମେ କାହାକୁ ପ୍ରୋତ୍ସାହନ ଦେଇଦେଲେ ଯେ ଅନ୍ୟ କାହା ବିଷୟରେ ଆଲୋଚନା କରିବା ପାଇଁ, ସେ ରିପିଟେଡଲି ଆଉ ତିନି ଜଣଙ୍କର, ଆଉ ଚାରି ଜଣଙ୍କର କଥା କହିବେ, ଦରକାର ପଡ଼ିଲେ ଆମ କଥା ବି ନେଇକି ଆଉ କାହା ସାମ୍ନାରେ ଉପସ୍ଥାପନା କରିବେ। ତାକୁ ଆଭଏଡ୍ କରିବା କେମିତି?
ଏଥିରେ ଆମେ ଗୋଟେ ଜିନିଷ କହିବା। ମୋର ଜଣେ ସନ୍ନ୍ୟାସୀ ବନ୍ଧୁ, ସିଏ ବି ମଜା କଥା କହନ୍ତି ସବୁବେଳେ ଯେ ଆମେ ଯେତେବେଳେ କଥା ହଉ, ଆମେ ଗୋଟେ ପ୍ରିନ୍ସିପଲ୍ ରଖୁ ଯେ ଆମେ କାହା ଏଗେନଷ୍ଟରେ ତା ପଛରେ ଗପିବାନି। ଆମେ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା, କିନ୍ତୁ ବ୍ୟକ୍ତିଗତ ଜିନିଷଟାକୁ ଆମେ ଡିସ୍କସନ୍ କରିବାନି। ତେଣୁକରି ଅନ୍ୟ ଜଣଙ୍କର ପଛରେ ତାର ନିନ୍ଦା କରିବା, ଅପମାନ କରିବା, ତାର କୁତ୍ସାରଟନା କରିବା, ଏଟା ହେଉଛି ସବୁଠୁ ବଡ଼ ଖରାପ ଗୁଣ, ସବୁଠୁ ବଡ଼ ଖରାପ ଗୁଣ। ଯଦି ସତ୍ସାହସ ଅଛି, ସାମ୍ନାକୁ ଆସି ପଚାର। ଯଦି ଜଣେ ଜଣଙ୍କ ବିଷୟରେ ଆପଣଙ୍କୁ ନେଗେଟିଭ୍ କଥା କହୁଛନ୍ତି, ଆପଣ ଜାଣନ୍ତୁ ଯେ ତାହେଲେ ଆପଣଙ୍କ ବିଷୟରେ ମଧ୍ୟ ସେ ଆଉ ଜଣେ ନେଗେଟିଭ୍ କଥା କହୁଥିବେ। ତେଣୁ ଆପଣ ସେଟାକୁ ସେଇଠି ବନ୍ଦ କରିବା ଦରକାର। ନହେଲେ ସାଙ୍ଗେ ସାଙ୍ଗେ କହିବେ, ବାପା ରହ, I will make a con call. Conference କଲ୍ରେ ସେ ଲୋକଟିକି ପକେଇବେ ଯେ ବାବାରେ, ଇଏ ଏହା କହୁଛନ୍ତି, ତମ ବିଷୟରେ କ'ଣ କହିବାର ଅଛି କି? Then and there it should be sorted out. ସେ ସତ୍ସାହସ ନଥାଏ। କାଲି ରାତିରେ ଟିଭିରେ ଗୋଟେ ମଜା ଜିନିଷ ଦେଖିଲି। ସେ କହିଲେ ଯେ when lies travel half of the world, truth at that time was tying his shoes. ମାନେ ସତ୍ୟ ନିଜ ଜୋତା ପିନ୍ଧିକି ଜୋତା ଲେସ୍ ବାନ୍ଧିଲା ଭିତରେ ଅସତ୍ୟ ବା ମିଥ୍ୟା ଅଧାଟା ପୃଥିବୀ କଭର କରି ସତ୍ୟର ଗତିଟା ଏତେ ସ୍ଲୋ, ଅସତ୍ୟ ବା ମିଥ୍ୟାର ଗତିଟା ଏତେ ଫାଷ୍ଟ।
ଭୁଲି ଯାଇଥାଏ ଆଜ୍ଞା।
ତେଣୁ ମିଥ୍ୟାଟା ପୃଥିବୀ ଅଧା ପରିକ୍ରମା କରିସାରିଲା ବେଳକୁ ସତ୍ୟ ଜୋତାର ଲେସ୍ ବାନ୍ଧୁଛନ୍ତି। ତେଣୁ ଏଟା ବହୁତ କଷ୍ଟଦାୟକ ହେଇପାରେ, କିନ୍ତୁ ସତ୍ୟଟା ସତ୍ୟ। ତେଣୁ ପ୍ରଥମ କଥା, ଶିରିଡ଼ି ସାହେବ ବି ବହୁତ ବଢ଼ିଆ କଥା କହିଛନ୍ତି ଯେ ଯିଏ ଅନ୍ୟର ଆବସେନ୍ସରେ ତାଙ୍କର ନିନ୍ଦା ରଚନା କରେ, କୁତ୍ସାରଟନା କରେ, ସେ ଘୁଷୁରୀ ତୁଲ୍ୟ। ମଣିଷର ଘୁଷୁରୀ କ'ଣ କରେ ନା ମଣିଷର ଏକ୍ସକ୍ରିଟା ଖାଏ, ମଳ ଖାଏ। ସେ ସେଇ ଲୋକର ମଳକୁ ତା ଜିଭ ଦ୍ୱାରା ଚାଟିବା ସାଙ୍ଗରେ ସମାନ। ସଚ୍ଚରିତ୍ରରେ ଲେଖା ହେଇଛି। ତେଣୁ ଆମମାନଙ୍କୁ ଭାରି ମଜା ଲାଗେ ଅନ୍ୟ ବିଷୟରେ ଗପ କରିବା ପାଇଁ, ମଜା କରିବା ପାଇଁ, ଥଟ୍ଟା ତାମସା କରିବା ପାଇଁ। କିନ୍ତୁ ଆପଣ ଜାଣିବା ଦରକାର ଯେ ସେଇ ସମୟଟା ଆପଣ ଲୁଜ୍ କରୁଛନ୍ତି। You are not living your life at the time.
Wasting.
You are wasting your life, you are just spending your life. ତା ବଦଳରେ ଆମେ କିଛି କ୍ରିଏଟିଭ୍ କାମ କରିବା କି ସକାରାତ୍ମକ ଚିନ୍ତାଧାରା କରିବା, କିଛି ଭଲ କାମ କରିବା। ତେଣୁ ଏଇଟା ଉଚିତ ନୁହଁ ଜମା। ଆଉ ଯେଉଁମାନେ ଜୀବନର ଲକ୍ଷ୍ୟ କ'ଣ, ମୂଳ ଉଦ୍ଦେଶ୍ୟ କ'ଣ ଜାଣିଥାନ୍ତି, ସେମାନେ ଏଗୁଡ଼ାକ ବିଲକୁଲ ଭ୍ରୂକ୍ଷେପ କରନ୍ତିନି କି ଶୁଣନ୍ତି ନାହିଁ। ଆଉ ଆପଣ ଦେଖିବେ, ଚାଣକ୍ୟ କହିଛନ୍ତି, ଯେତେବେଳେ ରାଜ୍ୟରେ ବିରୋଧୀମାନଙ୍କ ଭିତରେ ହାହାକାର ପଡ଼େ, ତାପରେ ଜାଣିବେ ଯେ ରାଜା ଠିକ୍ କାମ କରୁଛନ୍ତି।
ଆଉ ଯିଏ ବିଲକୁଲ କାମ କରିବନି, ତାର କୌଣସି ନିନ୍ଦା ଅପବାଦ ହେବ ହିଁ ନାହିଁ।
କେବେ ହବନି, ଚର୍ଚ୍ଚାକୁ ବି
ଯେଉଁ ଅଫିସର ଫାଇଲ୍ କାମ କରନ୍ତିନି, ତାଙ୍କ ନାଁରେ କୌଣସି ଭିଜିଲାନ୍ସ କେସ୍ ନଥାଏ, କାରଣ ଲାଇଫରେ ତ ଗୋଟେ ଫାଇଲ୍ ସାଇନ୍ କରିନାହାନ୍ତି। ଆଉ ଯେଉଁ ଲୋକ 100ଟା ଫାଇଲ୍ରେ ଡିସିସନ୍ ଦେଇଥିବେ ଆଜ୍ଞା, 10ଟା ଫାଇଲ୍ରେ ତ ଭୁଲ ହେବ। ସେ ଭୁଲକୁ ଡରିକି ଅଧା ଲୋକ ସାଇନ୍ କରନ୍ତିନି କୌଣସି କାମ। ମୋର ତ ରିଟାୟାରମେଣ୍ଟ ପାଖେ ଆସିଲା, କାହିଁ କରିବି? ଆପଣ ଦେଖୁଥିବେ ଦୈନନ୍ଦିନ ଜୀବନ। That is not correct. କାରଣ ଏଗେନ୍ ଆମେ ଭାବୁଛେ ମୋର ପେନସନ୍ ଅଟକିଯିବ, ସବୁ ସ୍ୱାର୍ଥକୁ ପୁଣି ଆସିଗଲା। ଯେଉଁଦିନ ଆପଣ ଏନି ମୁମେଣ୍ଟ ମୃତ୍ୟୁ ପାଇଁ ପ୍ରସ୍ତୁତ ଥିବେ ଆଉ ଯେଉଁଦିନ ଏନି ମୁମେଣ୍ଟ ବିନା କାରଣ ଜେଲ୍ ଯିବାକୁ ପ୍ରସ୍ତୁତ ଥିବେ, ଆପଣ ସେଦିନ କୌଣସି ଭୁଲ କାମ କରିବେନି, ଏତିକି ଜାଣିଥାନ୍ତୁ।
ଆଜ୍ଞା, ବେଳେବେଳେ ଆତ୍ମସମର୍ପଣର ଭାବ ଆମକୁ ଟିକେ ସରଳ କରିଦିଏ। କାହିଁକିନା ମନେ କରନ୍ତୁ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ମିଛ କହିଛି ଏବଂ ପରିସ୍ଥିତି ଏମିତି କଲା ଯେ ମୁଁ ଆପଣଙ୍କୁ ମାନେ ଆମ ରିଲେସନସିପ୍କୁ ବଞ୍ଚେଇବା ପାଇଁକି ମୁଁ ଆତ୍ମସମର୍ପଣ କଲି ଏବଂ କହିଦେଲି ଯେ ମୁଁ ସେ ଯେଉଁ ଜିନିଷଟି କହିଥିଲି ସେଇଟା ମିଛ କହିଥିଲି, ବର୍ତ୍ତମାନ ମୁଁ ତାକୁ ଆକ୍ସେପ୍ଟ କରୁଛି। ତ ମୋତେ ଲାଗେ ଏଇ ଜିନିଷ ବି ବୋଧେ ଗୋଟେ ସରଳ ଜୀବନଯାପନ କରିବା ପାଇଁ ଆମକୁ ସାହାଯ୍ୟ କରେ।
ହଁ, ଆପଣ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ଏମିତିଆ କିଛି ପରିସ୍ଥିତି ଦେଇକି ଆମେ ବି ବର୍ତ୍ତମାନ ଆମ ଜୀବନରେ ଗତି କରୁଛେ। ତେଣୁ ମୋତେ ଆପଣଙ୍କ ପ୍ରଶ୍ନ ଶୁଣି ଟିକେ ହସ ମାଡ଼ିଲା। ଆକ୍ଚୁଆଲି କ'ଣ ହୁଏ, ଶୋଇଲା ବେଳେ ଯଦି ଛାତି ଉପରେ ଯଦି ମାଙ୍କଡ଼ା ପଥର ଜଣେ ଲୋକ ଲୋଡ୍ କରିଦେବ, ଆପଣ ଆଉ ଶୋଇପାରିବେ କି?
ବିଲକୁଲ ନୁହଁ।
ନିଶ୍ୱାସ ବି ନେଇପାରିବେନି, କାରଣ ଚେଷ୍ଟ ଏକ୍ସପାଣ୍ଡ କରିବନି। ଜଣଙ୍କ ବିଷୟରେ ଯଦି ମିଥ୍ୟା କହିଛନ୍ତି ବା ଜଣଙ୍କ ବିଷୟରେ ଯଦି ଆପଣ ଯଦି କିଛି ଭୁଲ କାମ କରିଛନ୍ତି ବା ଜଣକୁ କଷ୍ଟ ଦେଲା ଭଳିଆ କିଛି କର୍ମ କରିଦେଇଛନ୍ତି ଏବଂ ତାକୁ ଆପଣ ନିଜ ଅହଙ୍କାର ଯୋଗୁଁ ମାନିବାକୁ ପ୍ରସ୍ତୁତ ନୁହନ୍ତି, ତାହେଲେ ମାଙ୍କଡ଼ା ପଥରଟା ଛାତି ଉପରେ ଲୋଡ୍ କରିକି ଡେଲି ଶୋଇବେ ଆପଣ। ତେଣୁ ସେଇ ଯେଉଁ ରାଗ ଦ୍ୱେଷ ସେଟା ବି ମଧ୍ୟ ତ୍ୟାଗ କରିବେ, ଆଉ ତ୍ୟାଗରେ ପୁଣି ଆନନ୍ଦ ପାଇବେ। ଯିଏ ସବଳ ସିଏ ସବୁବେଳେ କ୍ଷମା ଦିଏ, ଦୁର୍ବଳ ଯିଏ ସେ ଶାସ୍ତି ଦେବାକୁ ଚିନ୍ତା କରେ। ତେଣୁ ଆପଣ ଯଦି ଆଧ୍ୟାତ୍ମିକ ଜଗତରେ ଉନ୍ନତିରୁ ଉନ୍ନତି ଯଦି କରିଛନ୍ତି, ତାହେଲେ ଆପଣ ଗଧପାତ ଧରିବାକୁ ବି ପଛେଇବେନି, ଛୋଟ ଲୋକଟେ ହେଲେ ବି ପଛେଇବେନି। ତେଣୁ ବେଳେବେଳେ କ'ଣ ହେଉଛି ନା, ଯଦି କୌଣସି ଆମେ ଭୁଲ କାମ କରିଦେଇଛେ, କୌଣସି କାମ କରିଦେଇଛେ, ମଣିଷ ଜନ୍ମ ମାତ୍ରେ ଭୁଲ ହେବ। କେହି ତ ସ୍ୱୟଂ ନାରାୟଣ ହେଇକି ଜନ୍ମ ନେଉନାହାନ୍ତି ନା। ଆଉ ଆମେ ଯଦି ପରଫେକ୍ଟ ହେଇଥାନ୍ତା, ଆମେ ଜନ୍ମ କାହିଁ ନେଇଥାନ୍ତା? ଆମେ ତ ତା ପୂର୍ବ ଜନ୍ମରେ ତ ନିର୍ବାଣ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି ହେଇଥାନ୍ତେ। ତାମାନେ କିଛି ଦୁର୍ଗୁଣ ରହିଛି ଯୋଉଟାକୁ ଭୋଗିବା ପାଇଁ ଯୋଉଟା କିଛି କୁକର୍ମ ରହିଛି, ରିବାର୍ଥ ଆମେ କରିଛେ। କଥା ହେଉଛି ଏବେ ସେଇ ଯୋଉ ନେଗେଟିଭ ଆକାଉଣ୍ଟରେ ଫର୍ଦର ନେଗେଟିଭ ଆକାଉଣ୍ଟ ଯୋଡ଼ିବାନି। ଯାହା ନେଗେଟିଭ ଅଛି ତାକୁ ବରଂ ପଜିଟିଭ କରିବା, ଆଉ ଆଡିସନାଲ ଯାହା ବି ଅଛି ପଜିଟିଭ ଧରନ୍ତୁ, ତାକୁ ବି ନେଗେଟିଭ ମାନେ ନଲିଫାଏ କରିବା। ବିନା କର୍ମରେ ଆମେ ନିର୍ବାଣ ପ୍ରାପ୍ତି ପାଇବା, କିନ୍ତୁ ଆମେ ନେଗେଟିଭରେ ବେଶୀ ବେଶୀ ନେଗେଟିଭ ଆଡ୍ କରିଦେଇ ଯାଉଛେ। ତେଣୁ ଆମେ ଚିନ୍ତା କରିବା ଦରକାର, ଯଦି କୌଣସି ଭୁଲ ହେଇଯାଇଛି କହିଦେବ, ହାତ ଯୋଡ଼ି କ୍ଷମା ମାଗିଦେବାର କ'ଣ ଅଛି, ସେ କ୍ଷମା ଦଉ ନ ଦଉ, କିନ୍ତୁ କ'ଣ ହେଲା ନା ଆପଣ ରାତିରେ ନିଦରେ ଶୋଇବେ। ଆଉ ଯିଏ ଆକ୍ଚୁଆଲି ଆପଣଙ୍କ ଉପରେ ରାଗିକି ଥିବ, ରୁଷିକି ଥିବ, କିନ୍ତୁ ଆପଣ ଜାଣିନାହାନ୍ତି, ସେ ଭିତରେ ଭିତରେ ଆପଣଙ୍କ ଏଗେନଷ୍ଟରେ ଚକ୍ରାନ୍ତ କରୁଥିବ। ଆପଣ ଦେଖିବେ ରାତି ସାରା ସେ ଲୋକଟା ଶୋଇନଥିବ, ଆପଣ କିନ୍ତୁ ଘରେ ଘୁଙ୍ଗୁଡ଼ି ମାରି ଶୋଇଥିବେ, କାରଣ ଆପଣ ଜାଣିନାହାନ୍ତି ସେ ଆପଣଙ୍କ ଉପରେ ରାଗିଛି ବୋଲି।
ରାଗିଛନ୍ତି ବୋଲିକରି।
ସୋ ଆପଣଙ୍କର mental vital energy you are wasting on yourself.
ଆଜ୍ଞା, ତ ମୁଁ ଭାବୁଛି ଆପଣ ଯେଉଁ ଟିପ୍ସ ଗୁଡ଼ାକ ଦେଲେ, ଦର୍ଶକ ବନ୍ଧୁମାନେ ତାକୁ ଗ୍ରହଣ କରିବେ ଏବଂ ଗୋଟେ ସିମ୍ପଲ୍ ଲାଇଫ୍ ବା ସରଳ ଜୀବନଯାପନ କରିବା ପାଇଁ ଆଗକୁ ଚେଷ୍ଟା କରିବେ। ଆମ ସହିତ ଷ୍ଟୁଡ଼ିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ତେବେ ଦେଖା ହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।